ଘର ଇଚ୍ଛାରେ ମୁଁ ଝିଅ ଦେଖିଥିଲି ମୁଁ।
ଝିଅ ଦେଖିଲେ?
ହଁ।
ଆପଣ କହିଲେ ଝିଅ ଦେଖିଛନ୍ତି?
ହଁ।
ନା ଘରେ କହିଲେ ଝିଅ ଦେଖିଛନ୍ତି?
ଘରେ ଦେଖିଥିଲେ, ଘର ଇଚ୍ଛାରେ ବି ମୁଁ ଯାଇଥିଲି ଝିଅ ଦେଖିବା ପାଇଁ।
ତମେ ଗଲ ଦେଖିବା ପାଇଁ?
ହଁ, ସେଥିପାଇଁ।
ବାହାଘର ହେଇନଥିଲା ସେତେବେଳେ?
ନାଇଁ, ସେତେବେଳେ ଆମର ତାର ମୋର ବାହାଘର ହେଇଯାଇଛି।
ମାନେ ଭିତରିଆ ବାହାଘର ହେଇଯାଇଛି।
ତମେ ବାହାଘର ପରେ ଗୋଟେ ବର୍ଷ ଅଲଗା ରହିଲ ପରା?
ହଁ, ସେ ଟାଇମ୍ରେ ହିଁ ତାଙ୍କର ରାଗ ହେଉଛି ସେଇଟା, ମୁଁ କାହିଁକି ମାନେ ଘର ଇଚ୍ଛାରେ ଦେଖିବା ପାଇଁ ପଳେଇଲି ଝିଅ ବୋଲି।
ମାନେ ତମେ ବାହା ହେଇ ସାରିଲା ପରେ ଯୋଉ ଗୋଟେ ବର୍ଷ ଅଲଗା ରହିଲ, ସେଇଠି ରହିଥାନ୍ତ, ପୁଣି ଆଉଥରେ ଘରକୁ କାହିଁ ଫେରିଲ? ମାନେ ଲକଡାଉନ ବେଳେ?
ସେତେବେଳେ ଟାଇମ ଲକଡାଉନ ଥିଲା। ଲକଡାଉନ ଭିତରେ ତାକୁ ମାନେ ସେ ଗୁହାଳୁ ଫିଟିବା ପାଇଁ ସୁବିଧା ହେଲା।
ଆରେ ବାବା।
ସେ ଗୁହାଳୁ ସେ ଫିଟିଗଲା ଯେତେବେଳେ, ଇଏ ଖୋଜା ଚଲେଇଲା ଆଉ କ'ଣ। ତାପରେ ଏ ଝିଅ ପିଲା କ'ଣ କରୁଛି ଡାଇରେକ୍ଟ।
କାହ୍ନୁ ବୋଲି ନିହାତି ଗୁହାଳ ଆସିବ ତାଙ୍କ ପାଖରେ।
ଆଜ୍ଞା।
କୃଷ୍ଣ।
ହଁ, ତାପରେ ଝିଅ ଲାଷ୍ଟକୁ ଗୋଟେ ଗାଡ଼ି କିଣିବାକୁ ଦେଲା ପଇସା, ତାପରେ ଗୋଟେ 1,80,000 ଟଙ୍କାର ଏ ଯୋଉ ମୋବାଇଲ ଦେଲା, ସେଥିପାଇଁ ପାସୱାର୍ଡ ତାକୁ ମାଗୁଛି।
ଓହୋ।
ବୁଝିପାରିଲେ କି?